ଆଚ୍ଛା ପିଲାମାନେ, ଆଜି ଆମେ ସାହିତ୍ୟ ପଢ଼ିବା। କାଲି ପଢ଼ିଥିଲ ସାହିତ୍ୟ ପାଠ 12, ଆମ ଗାଁ। ଆମ ଗାଁ ବିଷୟରେ ପଢ଼ିଥିଲ। ଆମ ଗାଁର ତ ମୁଁ କେତେ ଗୁଡ଼ିଏ ଶବ୍ଦ, ଦନ୍ତେଶ ଫ ସ୍ଫ, ଦନ୍ତେଶ ଫ ସ୍ଫ, ମୁଦ୍ରେଶ ପ ସ୍ଫ, ମୁଦ୍ରେଶ ଫ ସ୍ଫ ପଢ଼ା ହେଇଥିଲା। ଆଜି ଆମେ ପ ବିଷୟରେ ପଢ଼ିବା। ପ୍ଲରେ, ପ୍ଲ ଯୁକ୍ତାକ୍ଷରରେ କେତେ ଗୁଡ଼ିଏ ଶବ୍ଦ ଲେଖିବା। ଏବେ ତମେ ଖାତା ବାହାର କର। ଖାତା ବାହାର କରିକି କେତେ ଗୁଡ଼ିଏ ଶବ୍ଦ ଲେଖିବ। ବାହାର କଲ ଖାତା? ପ୍ଲ ଯୁକ୍ତାକ୍ଷର, ଳ ପ ପ, ପ ଯୁକ୍ତାକ୍ଷରରେ କେତେ ଗୁଡ଼ିଏ ଶବ୍ଦ ଆମେ ଲେଖିବା ବର୍ତ୍ତମାନ। ଏକ ଅଳ୍ପ, ତାପରେ ଗଳ୍ପ, ସ୍ୱଳ୍ପ, ଶିଳ୍ପ, ଅଳ୍ପାୟୁ, ଅଳ୍ପାୟୁ, କଳ୍ପତରୁ, ଗାଳ୍ପିକ, ଗାଳ୍ପିକ, ସଂକଳ୍ପ, ସଂକଳ୍ପ, କଳ୍ପନା, ଶିଳ୍ପାଞ୍ଚଳ, କଳ୍ପନା ଜଳ୍ପନା, ହେଲା? ଦେଖିଲେ ସମସ୍ତେ? ଏବେ ଆକୁ ଆମେ ଯୁକ୍ତାକ୍ଷର ବନାନ କରି ପଢ଼ିବା। ଲେଖି ସାରିଲେ ସମସ୍ତେ? ବନାନ କର। ଅଳ୍ପ, ଅ ଳ ପ ଅଳ୍ପ, ଅଳ୍ପ। ଗଳ୍ପ, ଗ ଳ ପ ଅଳ୍ପ, ଗଳ୍ପ। ସ୍ୱଳ୍ପ, ସ ବ ଫଳା ସ୍ୱ, ଳ ପ ଅଳ୍ପ, ସ୍ୱଳ୍ପ। ଶିଳ୍ପ, ସଂସ୍କାର ସି ଳ ପ ଅଳ୍ପ, ଶିଳ୍ପ। ଅଳ୍ପାୟୁ, ଅ ଳ ପ ଅଳ୍ପ ଆକାରେ ପା ଅନ୍ତସ୍ଥ ୟ ହର୍ଷଉକାରେ you, ଅଳ୍ପାୟୁ। କଳ୍ପତରୁ, କ ଳ ପ ଅଳ୍ପ ତ ରହସ୍କାର ରୁ, କଳ୍ପତରୁ। ଗାଳ୍ପିକ, ଗ ଆକାରେ ଗା, ଳ ପ ଅଳ୍ପ ହର୍ଷଇକାରେ ପି କ, ଗାଳ୍ପିକ। ସଂକଳ୍ପ, ଦନ୍ତେଶ ୱଙ୍କ ଳ ପ ଅଳ୍ପ, ସଂକଳ୍ପ। କଳ୍ପନା, କ ଳ ପ ଅଳ୍ପ ନ ଆକାରେ ନା, କଳ୍ପନା। ଶିଳ୍ପାଞ୍ଚଳ, ତାଲବେଶ ହର୍ଷଇକାରେ ସି ଳ ପ ଅଳ୍ପ ଆକାରେ ପା ନିୟଞ୍ଚ ଳ, ଶିଳ୍ପାଞ୍ଚଳ। କଳ୍ପନା ଜଳ୍ପନା, କ ଳ ପ ଅଳ୍ପ ଳ ପ ଅଳ୍ପ ନ ଆକାରେ ନା, ଜ ଳ ପ ଅଳ୍ପ ନ ଆକାରେ ନା, କଳ୍ପନା ଜଳ୍ପନା। ଲେଖିସାରିଲ? ଏବେ ତ ମୁଁ କାଲିକି ବି କେତେ ଗୁଡ଼ିଏ ଶବ୍ଦ ଡାକିଥିଲି, ଯୁକ୍ତାକ୍ଷର ଶବ୍ଦ, ସେଗୁଡ଼ାକ ବାହାର କର। ଏଇ ଶବ୍ଦ ଗୁଡ଼ାକ ଡାକିଥିଲି, ଦନ୍ତେଶ ପ ସ୍ପ, ଦନ୍ତେଶ ଫ ସ୍ପରେ, ବୁଦ୍ଧିନେଶ ପ ସ୍ପ, ଦନ୍ତେଶ ଫରେ। ଏବେ ତମକୁ ସେଇ ଯୁକ୍ତାକ୍ଷର ଦେହରେ କେତେ ଗୁଡ଼ିଏ ଯୁକ୍ତ ଯେଉଁ ଯୁକ୍ତାକ୍ଷର ଶବ୍ଦ ଦେଉଛି, ତା ଦେହରୁ ତମେ ଏ ଘର ଯେଉଁ ଶବ୍ଦ ଗୁଡ଼ାକ ଲେଖିଛ, ତା ଦେହରୁ ବାଛିକି କେଉଁ ଘରେ କେଉଁଟା ହେବ ସେଇଟା ଲେଖିବ। ଏବେ ଦେଖ, ଖାତା ବାହାର, ଖାତାରେ ଏମିତି ଘର ଗୋଟେ ବନା, ଯେମିତି ମୁଁ ଘର ବନଉଛି। ଏଠାରେ କାଲି ଲେଖିଥିଲ ଦନ୍ତେଶ ପ ସ୍ପ, ଦନ୍ତେଶ ଫ ସ୍ଫ, ମୁଦ୍ନେଶ ପ ସ୍ପ, ମୁଦ୍ନେଶ ଫ ସ୍ଫ। ଆଜି ଆମେ ପଢ଼ିଲେ ଳ ପ ପ ପ।
ଏଇ ଯେଉଁ ଶବ୍ଦ ଗୁଡ଼ିକ କାଲି ତ ମୁଁ ଡାକିଥିଲି, ସେଗୁଡ଼ା ପଢ଼ିଥିବ କାଲି ଘରେ। ତାକୁ ଆଉ ଆକୁ ଆଜି ଏଇ ଯେଉଁ ଶବ୍ଦ ଗୁଡ଼ାକ ଅଛି, ଏ ଶବ୍ଦ ଭିତରୁ ଏ ଯେଉଁ ଯୁକ୍ତାକ୍ଷର ଲେଖିଛେ ଆମେ, ଏ ଯୁକ୍ତାକ୍ଷରର କେଉଁ ଘରେ କେଉଁ ଶବ୍ଦ ହେବ, ତମେ ତାକୁ ବାଛିକି କାଲିକି ଏ ଘର ପୂରଣ କରିଥିବ। ଏ ଶବ୍ଦ ଭିତରୁ, ଏଇ ଯେଉଁ ଶବ୍ଦ ଦିଆହେଲା, ଏ ଶବ୍ଦ ଭିତରୁ ବାଛିକି କେଉଁ ଘରେ କେଉଁ ଶବ୍ଦଟା, ଯେମିତି ସ୍ପ ଅଛି, ଯେଉଁ ଶବ୍ଦ ଦେହରେ ସ୍ପ ଥିବ ସେଇ ଶବ୍ଦଟା ଏ ଘରେ ଲେଖା ହେବ। ସେମିତି ଦନ୍ତେଶ ଫ ସ୍ଫ ଅଛି, ଯେଉଁଠି ଦନ୍ତେଶ ଫ ସ୍ଫ ଥିବ ସେ ଶବ୍ଦ ବାଛିକି ଦେଖିକି ଏ ଘରେ ଲେଖିବ। ତାପରେ ଘରେ ଦନ୍ତେଶ ପ ସ୍ପ ଅଛି, ଦେଖିବ ଯେଉଁ ଘରେ ଯେଉଁ ଶବ୍ଦ ଦେହରେ ଦନ୍ତେଶ ପ ସ୍ପ ଅଛି ସେ ଶବ୍ଦ ଗୁଡ଼ାକ ଏ ଘରେ ଲେଖିବ। ଏ ମୁଦ୍ରେଶ, ଏଟା ଦନ୍ତେଶ ନୁହେଁ, ମୁଦ୍ରେଶ। ତାପରେ ମୁଦ୍ରେଶ ଫ ସ୍ଫ ଅଛି, ଦେଖିବ ଯେଉଁ ଶବ୍ଦ ଦେହରେ ମୁଦ୍ରେଶ ଫ ସ୍ଫ ଅଛି ସେ ଶବ୍ଦ ଗୁଡ଼ାକ ଏ ଘରେ ଲେଖିବ। ଆଉ ଏଠି ଅଛି ଳ ପ ପ ପ, ଯେଉଁ ଶବ୍ଦ ଗୁଡ଼ାକରେ ଥିବ ସେ ଶବ୍ଦ ଗୁଡ଼ାକ ଏଇ ଘରେ ଲେଖିବ। ବୁଝିପାରିଲ? ଆଚ୍ଛା, ତାପରେ ତୁମକୁ ଆଉ କେତେ ଗୁଡ଼ିଏ ଶବ୍ଦ ଦେଉଛି। ଆଉ ଗୋଟେ ତୁମକୁ ଦୁଇଟା ପ୍ରଶ୍ନ ଦିଆହେଉଛି କେବଳ ଆଜି। ଏଇଟା ଘୋଷିବ ଆଉ ଏଇଟାକୁ ପୂରଣ କରିବ। ଆଉ ଗୋଟେ ଦେଉଛି, ଖାଲି ଘର ପୂରଣ କରିବ। ଖାଲି ଘର ପୂରଣ କରିବ। କେଉଁଥିରେ ଖାଲି ଘର ପୂରଣ କରିବ? ଏଇ ଯେଉଁ ଶବ୍ଦ ଗୁଡ଼ାକ ତୁମେ ଲେଖିଲ ଏଠି, ଏ ଶବ୍ଦକୁ ଛାଡ଼ିକି ଅନ୍ୟ ଶବ୍ଦ ଗୁଡ଼ିଏ ତୁମେ ଲେଖିବ। ଯେମିତି ସ୍ପ, ସ୍ପ ଦେହରେ ପାଞ୍ଚଟା ଶବ୍ଦ ଲେଖିବ। ତାପରେ ସ୍ଫ, ସ୍ପରେ ବି ସେମିତି ପାଞ୍ଚଟା ଶବ୍ଦ ଲେଖିବ। 1, 2, 3, 4, 5। ତାପରେ ସ୍ପ ପରେ ମୁଦ୍ନେଶ ପ, ମୁଦ୍ନେଶ ଫ ସ୍ଫ, ସ୍ପରେ ପାଞ୍ଚଟା ଶବ୍ଦ ଲେଖିବ। ତାପରେ ମୁଦ୍ନେଶ ପ ସ୍ପରେ ପାଞ୍ଚଟା ଶବ୍ଦ ଲେଖିବ। ତାପରେ ପ, ପରେ ପାଞ୍ଚଟା ଶବ୍ଦ ଲେଖିବ। ବୁଝିପାରିଲ? ବୁଝିପାରିଲ ତ? ଏଇ ଯେଉଁ କାଲି ଶବ୍ଦ ଗୁଡ଼ିକ ଡାକି ଦେଇଥିଲି, ସେ ଶବ୍ଦ ଗୁଡ଼ିକ ପଢ଼ିଛ ତ ସମସ୍ତେ ନିଜେ? ଆଜି ମୁଁ ତୁମକୁ ଆଉଥରେ କେବଳ ସାଧା ଭାବରେ ପଢ଼େଇ ଦେଉଛି। ତୁମେ ସବୁ ପଢ଼ିକି ଏ ଘର ଗୁଡ଼ିକ ପୂରଣ କରିବ। ଦେଖ, ବାହାର କର ଖାତା, କାଲି ଯେଉଁଟା ଲେଖିଥିଲ, କାଲିର ଆଜିର ବାହାର କର। ସ୍ପଷ୍ଟ, ସ୍ପର୍ଦ୍ଧା, ସ୍ପର୍ଶ, ସ୍ଫଟିକ, ପରସ୍ପର, କାସ୍ପିଆନ, ଏଟା କା କରିଦେବ, କାସ୍ପିଆନ, ଆସ୍ପର୍ଦ୍ଧା, ସ୍ପର୍ଶକ, ସ୍ପର୍ଶେନ୍ଦ୍ରିୟ, ଇସ୍ପାତ, ସ୍ଫୂର୍ତ୍ତି, ସ୍ଫୁଲିଙ୍ଗ, ବିସ୍ଫୋରଣ, ଆସ୍ଫାଳନ। ତାପରେ ପୁଷ୍ପ, ବାଷ୍ପ, ନିଷ୍ପତ୍ତି, ନିପକ୍ଷ, ପୁଷ୍ପାଞ୍ଜଳି, ଚତୁଷ୍ପଦ, ନିଷ୍ପାପ, ନିଷ୍ଫଳ, ଗଳ୍ପ, ଅଳ୍ପ, ତାପରେ ଗଳ୍ପ, ସ୍ୱଳ୍ପ, ଶିଳ୍ପ, ଅଳ୍ପାୟୁ, କଳ୍ପତରୁ, ଗାଳ୍ପିକ, ସଂକଳ୍ପ, କଳ୍ପନା, ଶିଳ୍ପାଞ୍ଚଳ, କଳ୍ପନା, ଜଳ୍ପନା। ହେଲା? ତେଣୁ ଏ ଶବ୍ଦ ଗୁଡ଼ିକ ମୁଁ ପଢ଼ିଦେଲି। ତୁମେ ୟାକୁ ଘରେ ଭଲ ଭାବରେ ପଢ଼ିବ। ପଢ଼ିକି ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଯୁକ୍ତାକ୍ଷର ଦିଆହେଇଛି, ଏ ଯୁକ୍ତାକ୍ଷର ଦେହରେ ଏ ଶବ୍ଦ ଭିତରୁ କେଉଁ ଶବ୍ଦ ଗୁଡ଼ିକ କେଉଁ ଘରେ ହେବ ବର୍ତ୍ତମାନ କହିଲି, ତାକୁ ପୂରଣ କରିବ। ଏବଂ ଏଇ ଯେଉଁ ଯୁକ୍ତାକ୍ଷର ଗୁଡ଼ିକ ଦେଇଛି ପାଞ୍ଚଟା, ଏ ଯୁକ୍ତାକ୍ଷର ପାଞ୍ଚଟାରେ ତୁମେ ଏ ଶବ୍ଦ ଛାଡ଼ିକି ଅଲଗା କେତେ ଗୁଡ଼ିଏ ଶବ୍ଦ ତୁମ ମନରୁ ବାଛିକି ଏଠି ଲେଖିବ। ଆଜି ତୁମର ସାହିତ୍ୟ ପାଠ ଏତିକି ରହିଲା। କାଲିକି ଆମେ ତା ପର ବିଷୟଟା ପଢ଼ିବା, ଆ ପରଟା ପଢ଼ିବା। ଆ ପରେ କ'ଣ ପଢ଼ିବା ସେଇ ବିଷୟର କାଲି।